ତାତିଲେ ମହିଳା, ରାଜପଥ କଲେ ଅବରୋଧ। ସୂଚନା ମୁତାବକ, ପାରାଦୀପ ଉପକଣ୍ଠ 5 ନମ୍ବର ୱାର୍ଡ଼ର ଶତାଧିକ ମହିଳାମାନେ ଜାତୀୟ ରାଜପଥ 5 ନମ୍ବର କ ପିପିଏଲ୍ ସମ୍ମୁଖରେ ରାଜରାସ୍ତା ଅବରୋଧ କରିଛନ୍ତି। ବାଲିଝରା ବସ୍ତି ଅଞ୍ଚଳର ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳମଗ୍ନ ପରିବେଶ ସୃଷ୍ଟି ହେବା ସହ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। ଜଳ ନିଷ୍କାସନ ପାଇଁ ସ୍ଥାୟୀ ପ୍ରତିକାର ପ୍ରଶାସନ କୌଣସି ଦୃଷ୍ଟି ନ ଦେବା କାରଣରୁ ପିପିଏଲ୍ ଫାଟକ ସହ ରାଜପଥର ଅଚଳ ଅବସ୍ଥା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ବିହିତ ପ୍ରତିକାର ନ କରିବା ଯାଏ ଏହି ଅବରୋଧ ଚାଲିବ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। Bureau report, AP news.
ଗତ ଶନିବାର ଦିନ ଯେଉଁ ପ୍ରଳୟଙ୍କାରୀ ବର୍ଷା 13ଟା ଜିଲ୍ଲାକୁ ଯେଉଁଭଳି ଭାବରେ ଲୋକମାନଙ୍କୁ ଜଳଘେର ଭିତରେ ବୁଡ଼େଇ ରଖିଛି, ତା ଭିତରୁ ପାରାଦୀପ ଯେଉଁ ଏନ୍ଏସି ଏରିଆ, ଇଏ 5 ନମ୍ବର ୱାର୍ଡ଼ ବାଲିଝରା ଅନ୍ୟତମ। ଏଠି ଗୋଟେ ଡେଙ୍ଗୁ ପେସେଣ୍ଟ ବାହାରିକି କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇସାରିଛି। ତଥାପି ଛୋଟ ପିଲାମାନଙ୍କୁ ଯେତେବେଳେ ଥାର୍ଡ଼ ୱେଭ୍ ଆଉଛି, କରୋନା ଛୋଟ ପିଲାମାନଙ୍କୁ ରୋଗାକ୍ରାନ୍ତ କରିବା ପାଇଁ ଜ୍ୱର କାଶ ଲାଗି ରହିଛି, ସେତେବେଳେ ପ୍ରଶାସନ ରାଜନୀତି ବେଲା କାହାର ବି ନିଦ ଭାଙ୍ଗୁନି ସାଧାରଣ ଲୋକଙ୍କ ପାଇଁ। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକମାନେ ଯେତେବେଳେ ଜ୍ୱରରେ ସେମାନଙ୍କ ପିଲା, ସେମାନଙ୍କର ସ୍ୱାମୀ, ସେମାନଙ୍କର ଶ୍ୱଶୁର ସମସ୍ତେ ପଡ଼ିଛନ୍ତି, ବାଧ୍ୟ ହେଇକି ରାସ୍ତା ଉପରକୁ ଆଇଛନ୍ତି। ସେମାନଙ୍କର ପାଣି ନିଷ୍କାସନ କରିବେ, ସେମାନେ କେମିତି ସୁସ୍ଥ ଜୀବନଯାପନ କରିବେ, ସେମାନେ ଯେଉଁ ଜଳଘେରରେ ଅଛନ୍ତି ସେଇଟା ସ୍ଥାୟୀ ସମାଧାନ ପାଇଁ ସେମାନେ ରାସ୍ତାକୁ ବାହାରିଛନ୍ତି।
ବର୍ତ୍ତମାନ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଏଇ ଦାବି, ଯେହେତୁ ଇଏ ହେଉଛି ଏନ୍ଏସି ଏରିଆ, ପାରାଦୀପ ପୋର୍ଟ ଭିତରେ ଯାଉଛି, ହେଉଛି 5 ନମ୍ବର ୱାର୍ଡ଼, ପ୍ରଶାସନ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସନ କରୁ। ଜଳବନ୍ଦୀରେ ଯେଉଁ ପରିବାର ଅଛନ୍ତି ତାକୁ ମେଡ଼ିକାଲ ଚିକିତ୍ସା ସହ ସେମାନଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଉ। ଛୋଟ ପିଲାମାନେ ଯେଉଁ କରୋନାରେ ଆକ୍ରାନ୍ତ ହେବେ ବୋଲି ଥାର୍ଡ଼ ୱେଭ୍ ଆଉଛି, ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗୋଟେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ କି ଏଠି ପଠେଇ ତାର ଚିକିତ୍ସା କଲେ ଲୋକମାନେ ରାସ୍ତା ଅବରୋଧ କରିବେ, ତାଙ୍କ ସମସ୍ୟାର ସମାଧାନ ହେଇପାରିବ।
ପରିଚୟ ଦେବେ?
ମୋ ନାଁ ହେଉଛି ଅନନ୍ତ ଜେନା, ବାଲିଝରା ବାସିନ୍ଦା।
କ'ଣ କହିବେ, ବର୍ତ୍ତମାନ ଯେଉଁ ରାଜରାସ୍ତା ଉପରେ ବର୍ତ୍ତମାନ ମହିଳାମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି, ରାଜରାସ୍ତା ବନ୍ଦ କରିଛନ୍ତି ଏବଂ କ'ଣ ଅସୁବିଧା ରହିଛି?
ଅସୁବିଧା ଏଇ, ଆଜିକି 10 ଦିନ ହେଲା ପାଣି ଘର ଭିତରେ ଆମେ ଅଛୁ। ପାଣିଟା କେମିତି କଟିବ, ପ୍ରଶାସନ ତର ଦୌଡ଼ି ଦୌଡ଼ିକା ଆଜିକାଲି କହିକି 10 ଦିନ ଭିତରେ କେହି ବି ପହଞ୍ଚିଲେନି କି ପାଣି କାଟିବାର ବ୍ୟବସ୍ଥା କଲେନି। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ତେଣୁ ଏହାର ସ୍ଥାୟୀ ସମାଧାନ ଆପଣ କ'ଣ ଚାହୁଁଛନ୍ତି?